ଆରମ୍ଭ କରି।
ହଁ।
ସତ୍ୟରେ ତପସ୍ୟା, ତ୍ରେତୟାରେ ଯଜ୍ଞ, ଦ୍ୱାପରେ ପୂଜା ଅର୍ଚ୍ଚନା, କଳିରେ ଶ୍ରୀଗୁରୁ ପାଦ ପଦ୍ମେ ଲୟ, ମୁକ୍ତି ନାହିଁ ନାମ ବିନା।
ହଁ, ନାମ ଛଡ଼ା ଆଉ କିଛି ମୁକ୍ତି ନାହିଁ। ଶ୍ରୀ ଗୁରୁଙ୍କୁ ଧରିବାକୁ ପଡ଼ିବ।
ଗୁରୁଙ୍କ ପାଦ ପଦ୍ମ ଏବଂ ନାମ।
ହଁ, ଆଉ ତା ପୂର୍ବରୁ ସବୁ ଇଏ ହେଉଥିଲା ନା, ଆମର ଯେଉଁ ପୂଜା ପର୍ବଣା ସବୁ ହେଉଥିଲା ଦ୍ୱାପରରେ?
ନାଇଁ, ସତ୍ୟରେ ତପସ୍ୟା। ସତ୍ୟ ଯୁଗର ଯୁଗ ଧର୍ମ ହେଲା ତପସ୍ୟା।
ତପସ୍ୟା ହିଁ କରିଥିଲେ।
ଯଦି ସତ୍ୟ ଯୁଗର ଲୋକମାନେ ମୁକ୍ତି କାମନା କରିବେ, ତାହେଲେ ତପସ୍ୟା ମାଧ୍ୟମରେ ଏକା, ତପସ୍ୟା କଲେ ଏକା ମୁକ୍ତି ଅଛି। ସତ୍ୟରେ ତପସ୍ୟା, ତ୍ରେତୟାରେ ଯଜ୍ଞ। ତ୍ରେତୟା ଯୁଗର ଲୋକମାନେ ଯଦି ମୁକ୍ତି କାମନା କରିବେ, ତାହେଲେ ସେମାନେ ଯଜ୍ଞ କାର୍ଯ୍ୟରେ ଦୀକ୍ଷିତ ହେବାକୁ ପଡ଼ିବ। ଦ୍ୱାପରେ ପୂଜା ଅର୍ଚ୍ଚନା। ଦ୍ୱାପର ଯୁଗରେ ଲୋକମାନଙ୍କର ମୁକ୍ତି କାମନା ହେଲା ପୂଜା ଅର୍ଚ୍ଚନା।
ପୂଜା।
ସତ୍ୟରେ ଶ୍ରୀଗୁରୁ, କଳିରେ ଶ୍ରୀଗୁରୁ ପାଦ ପଦ୍ମେ ଲୟ, ମୁକ୍ତି ନାହିଁ ନାମ ବିନା।
ମାନେ ନାମ ଧ୍ୟାନ କରିବାକୁ ପଡ଼ିବ।
ନାମ ଏବଂ ଗୁରୁପାଦ ଧ୍ୟାନ ବ୍ୟତୀତ ଆଉ ଅନ୍ୟ କିଛି ପୂଜା ଅର୍ଚ୍ଚନା ତପସ୍ୟା ଏସବୁର କିଛି ଆବଶ୍ୟକ କଳିଯୁଗରେ।
ମୂଲ୍ୟ ନାହିଁ, ହଁ। ନାମ କରିବେ ଆଉ ଯୋଉ
କେବଳ ନାମ ଆଉ ଗୁରୁ ସେବା, ଏଇଟା ହେଲା କଳିଯୁଗର ଯୁଗ ଧର୍ମ ଗଲା।
ଏଇଟା ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବି ସେଇ ନାମ। ହଁ, କୁହନ୍ତୁ। ନାମ ବା ନାମ ଧ୍ୟାନ କୁହାହେଉଛି ସବୁବେଳେ ଆମର।
ନାମେ ଲୟ କଲେ ଚଉବର୍ଗ ପ୍ରାପତି, ଆନେ ଆବଶ୍ୟକ ନାହିଁ। ନାମ ମନ ଧନ ସଞ୍ଚୟ କରୁତା ପରଲୋକେ ଯିବା ପାଇଁ। ଇହଲୋକରେ ଗାନ୍ଧୀ ମୁଣ୍ଡ ଟଙ୍କା ଚଳୁଛି, କିନ୍ତୁ ପରଲୋକରେ ଟଙ୍କା ଚଳିବନି। ପରଲୋକକୁ ହେଲେ ନାମ ରୂପକ ଧନ ଯଦି ଧରିଥିବ ହାତରେ, ତାହେଲେ ସେଠି ପାଣି ଟୋପାଟେ ମିଳିବ।
ସେଠି ଖାଲି ପାଣି ଦରକାର ଟିକେ ଆଉ।
ଏଁ?
ସେଠି ବଞ୍ଚିବା ପାଇଁ ପାଣି ଦରକାର ନା ଆମର ଯୋଉ ଇଏକୁ ଆମର ଯୋଉ ଘଟକୁ କ'ଣ ଖାଲି ପାଣି ଦରକାର ତ ଆଉ କ'ଣ।
ନାମ ରୂପକ ଧନ। ନାମେ ଲୟ କଲେ ଚଉବର୍ଗ ପ୍ରାପତି। ନାମରେ ଯଦି ଧ୍ୟାନ କରିବ, କ'ଣ ଲାଭ ହବ?
ଚାରିଟା ବର୍ଗ।
ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ହେଲା ଚଉବର୍ଗ। ଏ ଚଉବର୍ଗ ନାମ ହିଁ ଦବ। ନାମେ ଲୟ କଲେ ଚଉବର୍ଗ ପ୍ରାପତି, ଆନେ ଆବଶ୍ୟକ ନାହିଁ। ଆଉ ପୂଜା ଅର୍ଚ୍ଚନା, ଯାଗ ଯଜ୍ଞ ତପସ୍ୟା ସବୁ ନିରର୍ଥକ। ତାପରେ କହୁଛି, ଧନ ଦାରା ସୁତ ସମ୍ପଦ ତୋହର, କେହି ନ ଯିବେ ସଙ୍ଗରେ। ଧନାନି ଭୂମୁ ପଶବଶ୍ଚ ଗୋଷ୍ଠେ, ନାରୀ ଗୃହଦ୍ୱାରେ ସଖା ଶ୍ମଶାନି, ଦେହସ୍ଥିତାୟಂ ପରଲୋକ ମାର୍ଗେ, ଧର୍ମାନୁଗଚ୍ଛତି ଜୀବମେକମ୍।
ଏଟା ବୁଝିପାରିଲେନି।
ବୁଝିପାରିଲେନି?
ଏଟା ଓଡ଼ିଆରେ କୁହନ୍ତୁ। ହଁ।
ଧନାନି ଭୂମ, ଧନ କାହାକୁ କୁହାଯାଏ? ଯାହାର ଆମର ନିତ୍ୟ ଆବଶ୍ୟକ ଜିନିଷ ଗୁଡ଼ାକୁ ଧନ କୁହାଯାଏ। ଯାହା ଆମେ ସବୁ ଦେଖୁଛେ ଆଖିରେ, ଏଗୁଡ଼ା ସବୁ ଆମର ଧନ। ଧନାନି ଭୂମୁ, ଯେଉଁ ଆବଶ୍ୟକୀୟ ଧନ ଗୁଡ଼ାକ ଅଛି, ଜାଗ୍ରତ କରି ତୁମେ ସାଇତିକିରି ଯେଉଁ ଜାଗାରେ ଯେମିତି ରଖିଥିବ ସେମିତି ଥୁଆ ହେଇଥିବ। ଧନାନି ଭୂମୁ ପଶବଶ୍ଚ ଗୋଷ୍ଠେ, ଲାଭ ପାଇବା ପାଇଁ ଗୃହପାଳିତ ପଶୁମାନଙ୍କୁ ପାଳନ କରିଥାନ୍ତି ଲୋକେ।
ହଁ, ଗାଈ, ହଁ।
ଗାଈ, ଗୋରୁ, ଛେଳି, ମେଣ୍ଢା, ମଇଁଷି ଇତ୍ୟାଦି ବର ସମସ୍ତଙ୍କୁ ପାଳନ।
କୁକୁର,
ଏମାନେ ମଧ୍ୟ କେହି ସାଙ୍ଗରେ ଯିବେନି। ଏମାନେ କୋଉଠା ପର୍ଯ୍ୟନ୍ତ ଯିବେ ନା ପଶବଶ୍ଚ ଗୋଷ୍ଠେ, ଗୋଠ ଗୋଟେ ଗୋଠ ଯୋଉଠି ଏକାଠି କରିବ ସେଇଟା ପର୍ଯ୍ୟନ୍ତ ଯିବେ। ଘରୁ ଯଦି ଫିଟିବେ ଗୋଠ ପର୍ଯ୍ୟନ୍ତ ଯିବେ।
ଗୋଠ
ଧନାନି ଭୂମୁ ପଶବଶ୍ଚ ଗୋଷ୍ଠେ, ନାରୀ ଗୃହଦ୍ୱାରେ, ଯାହାକୁ ନିଜର ସର୍ବସ୍ୱ ବୋଲି ଭାବୁଛୁ, ସିଏ ମଧ୍ୟ ସାଥିରେ ଯିବନି।
ସ୍ତ୍ରୀ, ହଁ।
ସିଏ କୋଉଠି ପର୍ଯ୍ୟନ୍ତ ଯିବ ନା ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବ।
ଘର ପର୍ଯ୍ୟନ୍ତ।
ଧନାନି ଭୂମୁ ପଶବଶ୍ଚ ଗୋଷ୍ଠେ, ନାରୀ ଗୃହଦ୍ୱାରେ ସଖା ଶ୍ମଶାନେ, 10 20 ଲୋକ ସାଙ୍ଗରେ ଯାଇଥିବେ, କିନ୍ତୁ ସେମାନେ ମଧ୍ୟ ସାଥିରେ ଯିବେନି।
ଶ୍ମଶାନ ଯିବେ। ସେ ଶ୍ମଶାନ ପର୍ଯ୍ୟନ୍ତ ଯିବେ।
ଶ୍ମଶାନ ପର୍ଯ୍ୟନ୍ତ ଯିବେ।
ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ସଖା ଶ୍ମଶାନେ ଦେହ ସ୍ଥିତାୟାମ।
ତାପରେ
ଯୋଉ ଦେହଟାକୁ ମୁଁ ବୋଲି ଭାବୁଛେ,
ସିଏ ବି ଯିବନି।
ସିଏ ବି ସାଥିରେ ଯିବନି। ସିଏ କୁଆଡ଼େ, ସିଏ ପୁରା ବନ୍ଦ ଯିବ ନା ଶ୍ମଶାନ ଭୂମିରେ ମୁଠାଏ ପାଉଁଶ ହେଇକି ରହିଯିବ। ସଖା ଶ୍ମଶାନେ ଦେହ ସ୍ଥିତାୟାମ ପରଲୋକ ମାର୍ଗେ, ପରଲୋକ ମାର୍ଗକୁ, ପରଲୋକ ଯିବା ପାଇଁ ସାଥିରେ କିଏ ଥିବ ନା ନାମ।
ଆତ୍ମା।
ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି ଜୀବମେକମ, ଯାହା କିଛି ଧର୍ମ ସଞ୍ଚୟ କରିଥିବ ସେତିକ ଧରିକିରି ଏକା ଯିବ।
ଧର୍ମ କରିଥିବ।
ବୁଝା ପଡ଼ିଲା ନା ଏଥର?
ହୁଁ, ବଢ଼ିଆ ବଢ଼ିଆ। ଏଇଟା ପୁରା ମୁଁ ବଢ଼ିଆ ବଢ଼ିଆ ରେକର୍ଡ଼ିଂ କରୁଛି, ମାନେ ଏପଟେ ଶୁଣୁଛି ଭଲକିରି, ଭଲ ଏଠି ବି।
ଆଚ୍ଛା, ଧନ ଦାରା ସୁତ ସମ୍ପଦ ତୋହର କେହି ନ ଯିବେ ସଙ୍ଗରେ, ଖାଲିରେ ଆସିଛୁ ଖାଲି ହୋଇଯିବୁ ନାମେ ଲୟ ରଖିଥାଏ। ଆସିଲା ବେଳେ ଲଙ୍ଗଳା ହେଇକିରି ହାତଟା ମୁଠା କରି ଆଇଥିଲୁ। ମୁଠା କରିବା ଉଦ୍ଦେଶ୍ୟ କ'ଣ?
କିଛି ନାହିଁ ମୋ ପାଖରେ।
ଆସିଲା ବେଳୁ ମୁଠା କରି ଆସିଥିଲୁ।
ମୋ ହାତରେ କିଛି ନାହିଁ ଆଉ।
ପ୍ରାରବ୍ଧ ଧରି ଆସିଛି।
ପ୍ରାରବ୍ଧ।
ଯାହା ଆଣିଛି ତାହା ଭୋଗ କରିବି। ହାତ ମୁଠା କରିବାର ଉଦ୍ଦେଶ୍ୟ ହେଲା ପ୍ରାରବ୍ଧ ଧରିକି ମୁଁ ଆସିଛି। ପୂର୍ବ ଜନ୍ମର କର୍ମଫଳ, ପରଜନ୍ମର କର୍ମଫଳ ମୁଠା ହାତରେ ଅଛି। ସେ ଯାହା ଧରି ଆସିଥିବ ତାହା ଇହ ଜନ୍ମରେ ଏକା ଭୋଗ କରିବ, ତାହା ଏକା ପ୍ରାପ୍ତି ହେବ। ଗଲା। ଖାଲିରେ ଆସିଛୁ ଖାଲି ହୋଇଯିବୁ ନାମେ ଲୟ ରଖିଥାରେ। ଆଉ କିଛି କରନା, ଖାଲି ନାମ ସ୍ମରଣ, ବାର ବ୍ରତ ଉପବାସ କରିକି ଦେହକୁ ମଧ୍ୟ କଷ୍ଟ ଦେବା ଆବଶ୍ୟକ ନାହିଁ।
କିଛି କିଛି ସେଇ ସମୟକୁ ଧର୍ମ ମାର୍ଗ ଲଗାଅ। ଲୋକଙ୍କର କିଛି ନହେଲେ ବି ଲୋକଙ୍କର ଖାଲି ଭଲ ଚିନ୍ତା କର, ସେ ଲୋକଟା ଭଲ ହଉ, କ'ଣ କରୁ।
ଖାଲି ରଖିଥାଏ। ଶ୍ରୀ ଗୁରୁ ଗୋବିନ୍ଦ ହରେ ରାମକୃଷ୍ଣ ନାମରେ ସ୍ମରଣ ରଖି। ତା ନାମ ବୋଲେ କୋଉ ନାମ? ଭଗବାନ ବ୍ରହ୍ମ ନାରାୟଣ ଜଗନ୍ନାଥ ଇତ୍ୟାଦି। ନାମ ରଖିବେ କେମିତି ନା ସନାତନ ଧର୍ମକୁ ଦୃଢ଼ ଭାବରେ ବିଶ୍ୱାସ ରଖ। ଏ ସଂସାରରେ କିଛି ରହିବନି। ଏ 24, 25, 26 ଏ ଭିତରେ ସବୁ ଲୋପ ପାଇଯିବେ।
Happy New Year.
ସଂସାରର ତିନି ଭାଗ ଲୋକ ପଳେଇବେ। ଆଉ ଭାଗ୍ୟ ଲୋକ ରହିବେ।
24 25
ଆଉ ଭାଗ୍ୟ ଲୋକ ରହିବେ। ନାମେ ଲୟ ରଖିଥାରେ। ଶ୍ରୀଗୁରୁ ଗୋବିନ୍ଦ ହରେ ରାମ କୃଷ୍ଣ ନାମରେ ଶରଣ ରଖି ଆତ୍ମାଙ୍କୁ ତୋର ସାର୍ଥକ କରିତା ଯିବା ଯାଏ ପ୍ରାଣ ପକ୍ଷୀ। ଏ କେତେଦିନ ପର୍ଯ୍ୟନ୍ତ କହିବୁ ନା ଜୀବନ ଯିବା ପର୍ଯ୍ୟନ୍ତ।
ହଁ, ସେ କରିଥିବ।
ଜୀବନ ଯିବା ପର୍ଯ୍ୟନ୍ତ ନାମ ସ୍ମରଣ କରି ଆତ୍ମାଙ୍କୁ ସାର୍ଥକ କରେ। ଆତ୍ମାଙ୍କୁ ସାର୍ଥକ କଲେ ପରଲୋକରେ ମୁକ୍ତି ପାଇଯିବ। ଗଲା। ପ୍ରଫୁଲ୍ଲ ଏତିକି ମାଗୁଛି ସତେ କି ପ୍ରାଣ ଯିବା କାଳେ ମୋର, ଶ୍ରୀଚକା ନୟନ ଚତୁର୍ଦ୍ଧା ମୂରତି ସାହା ମୋ ନୀଳ ଚକର। ପ୍ରଫୁଲ୍ଲ ଏତିକି ମାଗୁଛି ସତେ କି ପ୍ରାଣ ଯିବା କାଳେ ମୋର, ଶ୍ରୀଚକା ନୟନ ଚତୁର୍ଦ୍ଧା ମୂରତି ସାହା ମୋ ନୀଳ ଚକର।
ହଁ, ନୀଳଚକ୍ର ହିଁ ସାହା ଆମର ସବୁ।
ନୀଳ ଚରମ ସମୟକୁ ନୀଳଚକ୍ର ଏକା ଆଶ୍ରୟ।
ଏ ଭଗବାନ ସେଇ ଆଉ ଭଗବାନ।
କାହିଁ କେମିତି ହେଲା? କେମିତି ହେଲା ଦେଖି?
ଅଛି ବା।
କାଇଁ?
ସରିଲା ଆଉ।
ହଁ, ଭଗବାନ।